ବର୍ଷ ଭିତରେ ସୁନା ରେଟ୍ 2.5 ଲକ୍ଷ ଟପିବ। ସୁନା ବଢ଼ିଲେ ମାନେ ରୂପା ବଢ଼ିବ। ରୂପା ଆକ୍ଚୁଆଲି ଟିକେ ପଛରେ ଥିଲେ, ରୂପା ଯେହେତୁ ସୁନା ସାଙ୍ଗେ ରିଲେଟେଡ୍, ତେଣୁ କରିକି ସୁନା ବଢ଼ିଗଲେ ରୂପା ବଢ଼ିବ, ଏଇଟା ସ୍ୱାଭାବିକ। ସୁନାରେ ଖାଦ ଦିଆ କ'ଣ ରୂପା। ସୁନାରେ ସୁନା ବଢ଼ିବ ମାନେ ତା ସାଙ୍ଗରେ ତା ରିଲେଟେଡ୍ ଜିନିଷଟା ବଢ଼ିବାଟା ଥୟ। କିନ୍ତୁ ରୂପା ସୁନା ବଢ଼ିବା ଭିତରେ ତାର କାରଣ ଗୁଡ଼ାକ ଅଲଗା ଥାଇପାରେ, କିନ୍ତୁ ସୁନା ବଢ଼ିଲେ ମାନେ ରୂପା ବଢ଼ିବ। ତେବେ ବର୍ତ୍ତମାନ ଯେଉଁ ମାର୍କେଟରେ ପ୍ରାୟ ଆପଣ ଯଦି ତାକୁ ପରସେଣ୍ଟେଜ କ୍ୟାଲକୁଲେଟ୍ କରିବେ, ସୁନା ରୂପା ପ୍ରାୟ ସମାନ ଗ୍ରୋଥରେ। ରୂପା ଟିକେ ଆହୁରି ଟିକେ ସ୍ପିଡ୍ ଅଛି ସୁନା ଠାରୁ। ଆର
ଗୋଟେ ସପ୍ତାହ ଭିତରେ କେଜିରେ 22,000 ଟଙ୍କା ପର୍ଯ୍ୟନ୍ତ ରୂପା ଦର ବଢ଼ିଲାଣି। ଲୋକ କହୁଛନ୍ତି ଲକ୍ଷେ କ୍ରସ୍ କରିବ।
ଲକ୍ଷେ କ୍ରସ୍ କରିବ ନୁହଁ, ଲକ୍ଷେ କ୍ରସ୍ ଅଲରେଡ଼ି କରିସାରିଛି। ବର୍ତ୍ତମାନ ଲକ୍ଷେ କ'ଣ, 2 ଲକ୍ଷ ବର୍ତ୍ତମାନ ଆପଣଙ୍କର ଆଜି 2 ଲକ୍ଷ।
2 ଲକ୍ଷ ଟଙ୍କା କ୍ରସ୍ କରିବ।
ଆଜି ଆପଣଙ୍କର ରେଟ୍ ଆମେ ବିକ୍ରି କରୁଛୁ 200 ଟଙ୍କା ପର ଗ୍ରାମ, ମାନେ 2 ଲକ୍ଷ କ୍ରସ୍ କରିସାରିଲାଣି
ରୂପା।
ରୂପା। ତେଣୁ କରିକି ଆଗକୁ ଇଏ ଆହୁରି ସୁନା ହୁଏତ ବା କିଛି ବାଟ ଯାଇକରି ଟିକେ ରେଷ୍ଟ ନେଇପାରେ, ରୂପା କିନ୍ତୁ ଆହୁରି ବଢ଼ିବ ବୋଲି କୁହାହେଉଛି ଯେ ରୂପା ଆଉ କିନ୍ତୁ ଆହୁରି ବଢ଼ିବ, କାହିଁକି ରୂପା ବହୁତ ଦିନ ପଛରେ ଥିଲା। ରୂପା ବି ଗୋଟେ ଇନଭେଷ୍ଟ, ମୂଳ ବିଷୟଟା ଇନଭେଷ୍ଟ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଇକ୍ୱିଟି ମାର୍କେଟ ଯେଉଁମାନେ ଥିଲେ, ଇକ୍ୱିଟି ମାର୍କେଟ ବର୍ତ୍ତମାନ ସେନ୍ସେକ୍ସ, ନିଫ୍ଟି ଗୋଟେ ଜାଗାରେ ରହିଯାଇଛି। ସେ ମାର୍କେଟରୁ ପଇସା ବର୍ତ୍ତମାନ ଆସିକି ସୁନା ରୂପାରେ ପଶୁଛି। ସେଇ ହେଉଛି ମୂଳ ବିଷୟ। ସେ ପଇସା ସବୁବେଳେ ଇନଭେଷ୍ଟରମାନଙ୍କର ପଇସା ଏପଟ ସେପଟ ହେଉଛି, କେତେବେଳେ କମୋଡିଟି, କେତେବେଳେ ଇକ୍ୱିଟି। ଏବେ ଆପଣଙ୍କର କମୋଡିଟିରେ ପଇସା ପଶୁଛି। ସୁନା ରୂପା ଯେହେତୁ ଗ୍ରୋଥ୍, ଆପଣ ଦେଖିବେ ଆ ପୂର୍ବରୁ 2019 ପରଠୁ ଯେତେବେଳେ ଇକ୍ୱିଟି ମାର୍କେଟ ବଢ଼ୁଥିଲା, ନିଫ୍ଟି ସେନ୍ସେକ୍ସ ବଢ଼ୁଥିଲା, ତାପରେ ପରେ ବହୁତ ଲୋକ ମାର୍କେଟରେ ଏଣ୍ଟ୍ରି କଲେ। ମାର୍କେଟ ଗୋଟେ ସ୍ପିଡ଼ରେ ବଢ଼ୁଛି, ସେଠି ପଇସା ଲାଭ ମିଳିବ, ଏଇ ଆଶାରେ ସେଠି ଲୋକ ଏଣ୍ଟ୍ରି ହେଲେ, ବହୁତ ଲୋକ ଏଣ୍ଟ୍ରି ହେଲେ ଇଣ୍ଡିଆରେ ଗୋଟେ ଟାଇମ୍ରେ ଏତେ ଲୋକ। ସେମିତି ଏପଟେ ଦେଖିଲେ କମୋଡିଟି ମାର୍କେଟ ଯେତେବେଳେ ଏପଟେ ସ୍ପିଡ୍ ବଢ଼ିଛି, ଲୋକ ସେପଟୁ ବାହାରିକି ଏପଟେ ପୁଣି ଏଣ୍ଟ୍ରି କଲେନି। ଏଠି ନର୍ମାଲି ମାନେ ଗହନା ହିସାବରେ ପିନ୍ଧିବା ବା ରୂପା ବର୍ତ୍ତନ ହିସାବରେ ଘରକୁ କିଣିବା, ଇଏ ତ ନର୍ମାଲ ଯେମିତି ଚାଲିଛି ଚାଲୁଛି, ତା ଦେହରେ କିଛି କମିଛି, କିନ୍ତୁ ଇନଭେଷ୍ଟଟା ବଢ଼ିଯାଇଛି, ଯେଉଁଟାକି ଲୋକମାନେ ଟ୍ରେଡ଼ିଂ କରିବା ପାଇଁ କିଣିକି ରଖୁଛନ୍ତି। ଏଇ ଜିନିଷଟା ବଢ଼ିଯିବାରୁ ତାପରେ ସୁନା ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ତାର ଗୋଟେ ରେଞ୍ଜରେ ସେ ବଢ଼ି ଚାଲିଛି, ରୂପା ତା ସାଙ୍ଗେ ରିଲେଟେଡ଼ ହେବାରୁ ରୂପା ବି ବଢ଼ୁଛି। ଖାଲି ସୁନା ରୂପା ନୁହେଁ, ତା ସାଙ୍ଗରେ ବାକି ଆହୁରି ଧାତୁ ଗୁଡ଼ିକ ବି ବଢ଼ୁଛି, କିନ୍ତୁ ଏଇ ଦୁଇଟି ଯେହେତୁ ଅତିରିକ୍ତ ବଢ଼ୁଛି, ଏ ଦୁଇଟି ଆମ ଆଖି ଆଗକୁ ସାମ୍ନାକୁ ଆଉଛି। ତେଣୁ କରିକି ଇଏ ଜିନିଷଟା ଗୋଟେ ସାଧାରଣ ନିୟମରେ ହିଁ ବଢ଼ୁଛି କହିଲେ ଚଳିବ ରୂପାର ନିୟମଟା। କାହିଁ ସୁନା ଯେତେବେଳେ ବହୁତ ବଢ଼ିଯିବ, ରୂପା ପଛକୁ ରହିବ ନାହିଁ। ଏଇ ହେଉଛି ନିୟମ।
ବର୍ତ୍ତମାନ ସୁନା ଆଉ ରୂପା ଧାରାବାହିକ ଭାବେ ବଢ଼ି ବଢ଼ିକା ଚାଲିଛି ଏବଂ ଆକୁ କ'ଣ ଆକଳନ କରୁଛନ୍ତି, ଆଗାମୀ ଦିନରେ ସୁନା ଦର କେତେ ବଢ଼ିବ ବା କେଉଁ ସ୍ତର ପର୍ଯ୍ୟନ୍ତ ଛୁଇଁବ?
ସୁନାର ଆକଳନ କରିବାଟା, ମୁଁ ଏ ପୂର୍ବରୁ ଗୋଟେ ମିଟିଂରେ ଯାଇଥିଲି, ଗୋଟେ ବମ୍ବେରୁ ଆସିଥିଲେ, ସେମାନେ କହୁଛନ୍ତି 10 ବର୍ଷ ଭିତରେ ସୁନା ରେଟ୍ 2.5 ଲକ୍ଷ ଟପିବ। ସେ ମିଟିଂ ହେଇଛି ବୋଧେ 6 ମାସ 8 ମାସ ପୂର୍ବରୁ, ତ ତା ଭିତରେ ତ ବଢ଼ି ସାରିଲାନି ଲକ୍ଷେ ଟଙ୍କା ପାଖାପାଖି। ସେ ଜଣେ ଆସିଥିଲେ, ଏଇ କଥା କହୁଥିଲେ। ତେଣୁ କରିକି ଇଏ 10 ବର୍ଷ ଭିତରେ 2.5 ଲକ୍ଷ ଛୁଇଁବାଟା ତ ଆମେ ଏବେ ଦେଖୁଛୁ, ପୁରା ଦେଖାଯାଉଛି ଆଖି ଆଗରେ ଯେଉଁ ଭାବରେ ବଢ଼ୁଛି। କିନ୍ତୁ ଏଇଟା 10 ବର୍ଷ ଏକା ବେଳେ କେମିତି ରେଞ୍ଜ ବଢ଼ିବ ନାହିଁ, କିଛି ମଝିରେ ତ ରେଷ୍ଟ ନେବ, ଯାହାହେଲେ ରେଷ୍ଟ ନେବ। ତେବେ 10 ବର୍ଷ ଭିତରେ 2.5 ଲକ୍ଷ ଛୁଇଁବାଟା ଲାଗୁଛି ଆମକୁ ବି ଛୁଇଁଯିବ ସୁନା। ଆଉ ରୂପା 5 ଲକ୍ଷ ଛୁଇଁବ, ରୂପା 5 ଲକ୍ଷ ଛୁଇଁବ। ମୂଳ ବିଷୟ ହେଉଛି ଇନଭେଷ୍ଟ, ଆଉ କିଛି ନୁହେଁ। ଆପଣ ଦେଖନ୍ତୁ, ସେନ୍ସେକ୍ସ ପୁରା ବର୍ତ୍ତମାନ ନିଫ୍ଟି ଦେଖନ୍ତୁ, ଗୋଟେ ଜାଗାରେ ରହିଯାଇଛି, ସେ ଆଗକୁ ଯାଉନି। ସେଇ ଜାଗାରେ ସେ 25,000 ପାଖରେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ସେ ପଇସା ସବୁ ବାହାରିକି ଆସୁଛି, ସବୁ ଆସିକି ଇକ୍ୱିଟିରେ ପଶୁଛି, କମୋଡିଟିରେ ପଶୁଛି।
ଇନଭେଷ୍ଟମେଣ୍ଟ କାରଣ ପାଇଁ ମାର୍କେଟରେ ଏଭଳିଆ ସ୍ଥିତି ଚାଲିଛି।
ମାର୍କେଟରେ ଏଇଭଳିଆ ଚାଲିଛି।
ତାକୁ ନେଇକି ଯେତେବେଳେ ଗ୍ରାହକମାନେ ଯେଉଁମାନେ ଆସନ୍ତି, ବଜାରକୁ ଆସନ୍ତି, ଆପଣଙ୍କ କତିରୁ ଜିନିଷ କିଣନ୍ତି, ସେମାନେ କ'ଣ ତାଙ୍କର ମାନେ ଭ୍ୟୁ କ'ଣ ରହୁଛି? ପରଚେଜିଂ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁଛି ନା କିଛି କମ୍ ବେଶୀ ହେଇଛି?
ନା। ସୁନାଟା ତଥାପି ଲୋକ କିଣୁଛନ୍ତି, କିନ୍ତୁ ରୂପାରେ ଲୋକ ଡରି ଯାଉଛନ୍ତି। ରୂପା ଆଜି ଗୋଟେ ଦିନରେ ବହୁତ କଷ୍ଟମର ଆସିକି ଡରିଗଲେଣି। 200 ଟଙ୍କା ଶୁଣିକିରି ନେବାକୁ ଥିଲା ପାଉଁଜି, କହିଲେ ନାଇଁ, ଏତେ ପଇସା ଆଣିନି, ଫେରିଗଲେ, କହିଲେ ଏତେ ରେଟ୍ ବଢ଼ିଗଲା। ରୂପା ଉପରେ ଲୋକଙ୍କର ଏତେ ଭରସା ନାହିଁ, ଆଜି କିଣିବି କାଲି। ତାପରେ ରୂପାରେ ଗୋଟେ ଲସ୍ ରହେ।
ସୁନାର ଲସ୍ଟା କମ୍। ମ୍ୟାକ୍ସିମମ୍ ସୁନା ପଇସା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ, କିନ୍ତୁ ରୂପାରେ କିଛିଟା ଲସ୍। କିନ୍ତୁ ହେଲେ ମଧ୍ୟ ରୂପା ତ ପିନ୍ଧିବାକୁ ପଡ଼ିବ, ପାଉଁଜି ତ ଗୋଟେ ଦରକାର, ଗୋଡ଼ ମୁଦି ତ ଗୋଟେ ଦରକାର, ତାପରେ ବାକି ଜିନିଷ ଦରକାରୀ ଜିନିଷ ଗୁଡ଼ିକ କିଣିବାକୁ ପଡ଼ିବ। ତେବେ ଆମେ ଯାହା ଲକ୍ଷ୍ୟ କଲୁ, ଆମର ସୁନା ରୂପା ଭିତରେ ଲୋକ ରୂପାକୁ ବର୍ତ୍ତମାନ ଡରୁଛନ୍ତି ବେଶୀ ସୁନାଠାରୁ। କିନ୍ତୁ ସୁନାକୁ ଡରୁନାହାନ୍ତି ଏଇଥିପାଇଁ ଯେ ସୁନା ଲସ୍ ଦେବ ନାହିଁ। ସୁନା ଆଗକୁ ଯେମିତି ହେଲେ ଆଜି ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସୁନା ପୁଣି ଲାଭ ଦେବାଟା ହିଁ ତୟ। ଯେମିତି ଗୋଟେ ଜମି ସେ କେବେ ଲସ୍ ଦେବ ନାହିଁ, ସେମିତି ସୁନା ବି କେବେ ଲସ୍ ଦେବ ନାହିଁ। ଏଇ ହିସାବରେ ଆପଣ ଦେଖନ୍ତୁ, ମାର୍କେଟରେ ଲୋକ ପ୍ରାୟ ଦୋକାନ ଆପଣ ମାର୍କେଟ ବୁଲିଲେ ଦେଖିବେ ଗହଳି ପ୍ରବଳ ଅଛି। ସୁନା ଯେତେ ରେଟ୍ ବଢ଼ୁଛି ବଢ଼ୁ, ରେଟ୍ ବଢ଼ିବା ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ଲସ୍ କ'ଣ ହେବ, ଏଇଟା ହେଉଛି ମୂଳ ବିଷୟ। ଲୋକ ହୀରା କାହିଁ କିଣନ୍ତି? ହୀରା ତ ଗୋଟେ ଟଙ୍କାଟା ବି ମୂଲ୍ୟ ନାହିଁ। ଆପଣ ଗୋଟେ ହୀରା ମୁଦି କିଣି ନେଇଯାଆନ୍ତୁ ଯେକୌଣସି ଦୋକାନରୁ, ଆପଣଙ୍କ କାଗଜଟା ହଜେଇ ଦେବେ, ତାପରେ ଯାଇକି କହିବେ ହୀରାଟା ଚେଞ୍ଜ କରିବା ପାଇଁ। ଟଙ୍କାଟା ବି ଭ୍ୟାଲୁ ନାହିଁ, କାଗଜର ଭ୍ୟାଲୁ ଅଛି। କାଗଜ ହଜିଗଲା ମାନେ ଆପଣଙ୍କ ହୀରାର କିଛି ମୂଲ୍ୟ ନାହିଁ। କିନ୍ତୁ ଏତେ ଦାମୀ ଜିନିଷ ଲୋକ ତାକୁ କିଣୁଛନ୍ତି କାହିଁକି? ଲୋକଙ୍କ ପଇସା ବଢ଼ିଯିବାଟା କିଛି ନାହିଁ ମ୍ୟାଟର୍। ମ୍ୟାଟର୍ ହେଉଛି ଆଗକୁ କ'ଣ ଲସ୍ ହେବ, ଏଇଟା ହେଉଛି ମୂଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।